ବାପା ମା ଛୁଆ ଏବେ ଚାଲିଲୁ ବେଡ଼ିଂ ପତ୍ର ଧରିକି ହସ୍ପିଟାଲ। ଆକ୍ଚୁଆଲି ମୁଁ ଏ ବ୍ୟାଗ୍ରେ କିଛି ବି ନେଇନି।
ହବନି, ଚାଲିବ।
ଭୁଟାନ, ତୁ ହସ୍ପିଟାଲ ଯାଉଛୁ, ଏଟା ତୋତେ କମ୍ଫର୍ଟେବଲ୍ ଲାଗିବ?
Oh, please.
ଆଉ ସେଇଟା ଦିଅ, ସେଇଟା ଦିଅ, ସେ କାଢ଼ିକି ସେଇଟା ଦିଅ।
ତାର
ଆପଣମାନେ ମୋତେ ବ୍ଲେସିଂସ୍ ଦିଅନ୍ତୁ, ଭଲରେ ଭଲରେ ଆଡ଼ମିଟ୍ ହେଇକି ପଳେଇ ଆସିବି। ଭଲରେ ଭଲରେ ଗୋଟେ ଦିନରେ ମୁଁ ନେଇ ଆସିଛି। ଭଲରେ ଭଲରେ ମୋ ଗୋଟେ ଦିନରେ ସବୁ ରିକଭର ହେଇଯାଉ। ସବୁ ନେଲ ନା କି ନେଲ?
ମୁଁ ବସ୍।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ମୁଁ ଏବେଠୁ ଷ୍ଟାର୍ଟ କଲି, କାହିଁକିନା ମୁଁ ଆର ବ୍ଲଗ୍ରେ ଆପଣଙ୍କୁ ସବୁ କହିଥିଲି ଇଭିନିଂରେ ଯିବି ବୋଲି। ତ ଏଇ ବ୍ଲଗ୍ଟା ମୁଁ ଆଉ ଗୋଟେ ଷ୍ଟାର୍ଟ କରୁଛି। ଏବେ ଆମେ ଯାଉଛୁ ହସ୍ପିଟାଲ। ତ ହସ୍ପିଟାଲ ଚାଲିଲୁ। ଆଜିଠୁ ମୋତେ ଆଡ଼ମିଟ୍ କରିବେ ସେମାନେ। ଆକ୍ଚୁଆଲି ଆଜିଠୁ ସେମାନେ କରିବେ, ବଟ୍ କେତେ ଦିନ ରଖିବେ ମୋତେ ବି ଜଣା ନାହିଁ, କାହିଁକିନା ଯେତେ ପର୍ଯ୍ୟନ୍ତ ଫ୍ଲୁଇଡ଼ ଲେଭେଲ୍ ବଢ଼ିନି ସେତେ ପର୍ଯ୍ୟନ୍ତ ରଖିବେ ସେମାନେ। ହୁଏତ 14 ଲିଟର ଫ୍ଲୁଇଡ଼, ନହେଲେ କେତେ ଲିଟର ଦେବେ। 14 ଲିଟର ତ ସେ ମୋତେ କହିଛନ୍ତି। ଏଇଟା ତ ଗୋଟେ ଦିନ ଆପଣମାନେ ଜାଣିଛନ୍ତି ପସିବୁଲ୍ ନୁହଁ। ତ ସେଥିପାଇଁ 2-3 ଦିନ ଲାଗିବ। ବଟ୍ ଠାକୁରଙ୍କୁ ଡାକନ୍ତୁ ମୋର 10 ଲିଟର୍ସରେ ଫ୍ଲୁଇଡ଼ ବଢ଼ିଯାଉ। ଫ୍ଲୁଇଡ଼ ଲେଭେଲ୍ କହିହେବନି କାହାର କେଉଁ ଟାଇପ୍ର ବଡ଼ି ସପୋର୍ଟ କରିବ, ଜଲ୍ଦି ବଢ଼ିଯାଏ। ତ ଯଦି ବଢ଼ିଗଲା ତ ସେମାନେ ମୋତେ ଡିସଚାର୍ଜ କରିଦେବେ, ଯଦି ନ ବଢ଼ିଲା ତ ରଖିବେ ପୁଣି। ମୋତେ ସବୁ ଏଇ ଟାଇମ୍ରେ ପ୍ରୋବ୍ଲେମ୍ ହେଲାଣି, ମୋତେ ବଡ଼ କଷ୍ଟ ହେଉଛି। ଭଗବାନ କେମିତି ପାର କରିବେ। ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ଆପଣମାନଙ୍କର ବ୍ଲେସିଂସ୍ ତ ମୋର ବହୁତ ଦରକାର। ସୋ ଆଜି ପୁରା ଦିନଟା ଆପଣ ଦେଖନ୍ତୁ, ପୁରା ମେଘ ମେଘ ଆପଣଙ୍କୁ ଦେଖାହେଉଛି, ବଟ୍ ଏଇଟା ମେଘ ନୁହେଁ, ଏଇଟା ସ୍ୟାଣ୍ଡଷ୍ଟର୍ମର ଇଫେକ୍ଟ। ଏତେ ଗରମ, ମାନେ ପ୍ରବଳ ଗରମ, ବଟ୍ ହାୱା ଦେଉଛି, ହାୱାଟା ବି ଗରମ ହାୱା। ସୋ ଆଜିର ବ୍ଲଗ୍ ଦେଖନ୍ତୁ, ଆଗକୁ ଆଗକୁ ମୁଁ ଅପଡ଼େଟ୍ ଦେଉଥିବି ଏଠି କ'ଣ କେମିତି ସିଷ୍ଟମ୍, କେମିତି ଆଡ଼ମିଟ୍ ହେଲା ପରେ ସେମାନେ ମୋତେ କେମିତି କ'ଣ କେୟାର ନେଉଛନ୍ତି। ଆଉ ଶଶୀଙ୍କର ଇମ୍ପୋର୍ଟାନ୍ସ ମୁଁ ଥିଲା, ନ ଯାଇଥିଲେ ବି ଚଳିଥାନ୍ତା, ବଟ୍ ସେ ଯେତେବେଳେ ତାଙ୍କ ବସ୍କୁ କହିଲେ, ସେ ବି କହିଲେ, ନା ନା, ତୁ ଜଲ୍ଦି ଯା, ଆଡ଼ମିଟ୍ ହେବ ସେ, ତୁ ଜଲ୍ଦି ଯା। ନହେଲେ ମୁଁ ଏକୁଟିଆ ଯାଇକି ଆଡ଼ମିଟ୍ ହେଇଯାଇଥାନ୍ତି। ମୋତେ ତ ସେତେବେଳେ ବି ଡକ୍ଟର କହିଥିଲେ ଆଡ଼ମିଟ୍ ହେଇଯା, ବଟ୍ ମୁଁ ଖାଇନଥିଲି ବୋଲି ହେଲିନି। ଏଠି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କେହି ନ ରହିଲେ ବି ଚଳିବ, ବଟ୍ ମୋତେ ଟିକେ ଡର ଲାଗୁଛି। ଯାଉ, ଶଶୀ ବି ପଳେଇ ଆଇଲେ ଭଲ ହେଲା। ନା, ଏଇଟା ପଛକୁ ରଖିଦେ। ଏବେ ଚାଲିଲୁ। ଓକେ ଫ୍ରେଣ୍ଡସ୍, ମୁଁ ପହଞ୍ଚିଲା ପରେ।
ଡୋର କ୍ଲୋଜ୍ କରୁଛୁ ନା ଗୋଟେ?
ରୁଡାନ, ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି। ମାମା।
उसको टच कर, खाली प्ले हो।
ତାକୁ ଏମିତି ଚାଲିବାକୁ ବଢ଼ିଆ ଲାଗୁଛି। ରୁଡାନ, ଲୁଚି ଯା, ଲୁଚି ଯା। ହଁ, ସେ ସେଇଠି ଥାଉ, ତୁ ଲୁଚି ଯା।
Thank you.
ତୁ ଉଠୁଛୁ କାହିଁ? ସେ ଦେଖ।
Why? I really you help me to. Thank you.
ହଁ, ଲୁଚି ଯା, ଲୁଚି।
No.
ସେ ଦେଖିନେଲା।
No, seriously.
ସବୁ କହିଛି କାଢ଼ିବା ପାଇଁ, ଚୁଡ଼ି କାଢ଼ିଦେବି ନା? ଆଜି କି ବାର? ମଙ୍ଗଳବାର।
ମଙ୍ଗଳବାର।
Doctor ନେବେ ପୁରା।
ସେ ଫ୍ଲୁଇଡ଼ଟା ଦେବେ, ସବୁ କାଢ଼ି।
କାଢ଼ିଦେ, ଏଟା କ'ଣ ତୋର କ'ଣ ହଉଛି ସେଟା?
ଚୁଡ଼ିଟା। ଏଇ 3-4 ଦିନ ଚୁଡ଼ି କାଢ଼ିକି ରହିବି। ସୂତା ବି କହୁଛନ୍ତି ବାନ୍ଧିବାକୁ।
ସେ କ'ଣ ଅପରେସନ୍ କରିବା ନା?
ହଁ, କ'ଣ କରିକି ମୁଁ କିଛି ବୁଝିପାରୁନି ତ। ମାନେ ସାଲାଇନ୍ ଦେବେ, ତାମାନେ ଭାବ, ଅପରେସନ ହେଲେ ଆଉ କ'ଣ କରିବି?
Pillow ରଖିବି, pillow.
ଏଇଟା ସବୁ କାଢିକି ଏଇଟା ହଜିବ।
ପିଲୋ ରଖିବ।
ପିଲୋ କାଇଁ ରଖିବୁ? ଏଇଟା ମାମାର ପର୍ସ ଅଛି, ରଖିବୁ। ବେଙ୍ଗଲ କାଢିବ, କାଢିବ। ମୋ ବୋଉ ଏଇଖିନି ଦେଖିବ, ଏଇ ଭିଡ଼ିଓଟା ମାରିଦବ, କହିବ ତୁ କେମିତି ଏଇଟା। ଆକ୍ଚୁଆଲି ସେଠି ଓଡ଼ିଶାରେ ଯାହାହେଲେ ବି ଗୋଟେ ପିନ୍ଧିଥିବେ ସେମାନେ। ତୁ ମାନେ ଅପରେସନ୍ କରୁଛ ନା, ଏମିତି କାଢ଼ିବା ଦରକାର। କହିଲା ସବୁ କାଢ଼ିବ, କିଛି ବି ଜୁଏଲାରୀ, ବେଙ୍ଗଲ ସବୁ ସବୁ କାଢ଼ିବ।
ନା, ଏଠି ରଖିଦେ ଉପରେ ବ୍ୟାଗ୍ ପାଖରେ।
ଏଇ ଦେ ବେଙ୍ଗଲ ଦେ।
ଏଠି ରୁମ୍ ଦେଖନ୍ତୁ।
And I have a bag, I have a lunch.
Self cupboard.
Self ଅଛି ଏଠି, ମାନେ ମୋବାଇଲ ବ୍ୟାଗ୍ ରଖିବାର ଅଛି। ଏଠି ଓଭାନ ବି ଅଛି।
ଖାଲି ଗୋଟେ ପ୍ରୋବ୍ଲେମ ହେଇଛି ଏଠି, ମାନେ ବେଡଟା ଦେଇନାହାନ୍ତି।
ଓଭାନ?
Closet.
କବର୍ଡ ଅଛି, କ୍ଲୋସେଟ୍ ଅଛି।
ଏଠି ଆଉ ଏଠି ଅଛି ଆଉ।
କୋଉଠି? କ୍ଲୋସେଟ୍ ଆଉ ଆଉ ଏଠି ଟିଭି ଅଛି।
କ୍ଲୋସେଟ୍ ଅଛି ଏଠି। ଟିଭି ବି ଅଛି।
ଆଉ ଏଟା ଫ୍ରିଜର।
ସେଟା ଫ୍ରିଜର ନୁହେଁ, ଏଟା ଓଭାନ ଫୋଭାନ ଅଛି।
ଏଠି ହଁ, ଓଭାନ ଅଛି। ହଁ, ସେଟା ଫ୍ରିଜଟା।
ଫ୍ରିଜଟା।
ତ ଆଉ ଏଠି ମାନେ ବଢ଼ିଆ ଡିଲକ୍ସ ରୁମ୍।
ୱାସରୁମ୍ ଦେଖିବ।
ୱାସରୁମଟା ୱାସରୁମଟା।
କରିବ ଦାଦା ଫୋନ କରିବ। ସବୁ ସୋଫାଟା ଦେଖା ଖାଲି, ମାନେ ଏଇଟା ଗୋଟେ କମି ରଖିଛନ୍ତି, ବେଡଟା ଦେଇନାହାନ୍ତି ସୋଫା।
ବେଡ୍ ଦେଇନାହାନ୍ତି, ସୋଫା ଜଣେ ଶୋଇବ ଆଉ ଜଣେ ଶୋଇବ।
ସୋଫା ଶୋଇବା ପାଇଁ ଟିକେ।
ମୁଁ ଖାଇବି, ମୁଁ ଖାଇବି।
ୟାକୁ ତ ବାପାଙ୍କ ବାହାଘର ଲାଗୁଛି।
ମୁଁ ଖାଇବି, ମୁଁ ଖାଇବି।
ପେସେଣ୍ଟ ଦେଖିବା ପାଇଁ ଏକଦମ ହ୍ୟାଣ୍ଡ ୱାଶ୍ ପାଇଁ ସବୁ ସବୁ ଫେସିଲିଟି। ଆଉ ଏଠୁ ବାହାରକୁ ସିଟି ଦେଖାଯାଉଛି।
ଖାଲି ତମେ ଦେଖା ହଉ, କିଛି ଦେଖା ହଉନି।
ନା, ବାହାର ଦେଖାଯାଉଛି।
ଦେଖାହଉନି। ରୁଡନ ହ୍ୟାଣ୍ଡ ୱାଶ କରି କରି ଥଣ୍ଡା ହେଇଯିବ। ଥାଉ ଥାଉ, ଆପେ ବନ୍ଦ ହେଇଯିବ।
ଆସିଛନ୍ତି ଇଏ କରିତେ, ଦେଖିଲା ବେଳକୁ କୁରକୁରେ ଖିଆ ହଉଛି।
ତମେ ତ ଗଲାଣି, ତୁ ତ ଯାହା ନେବେ ଛୁଡ଼ିବେ।
ଏ ରୁଡନ, ବେଶୀ ଉଦା ନା।
ଟିସୁ ଅଛି ବା ସେଠି? ଫୁଡ ଆସିଗଲା।
आज मैंने वो जो भी
ୱେଟ୍, ୱାଟରଟା ଆଣ, ୱାଟର ତୁ ପିଇଦବୁ।
नहीं नहीं, तुम काम वाम छोड़ के जाओ भाई, काम तो होता रहेगा, तुम जाओ।
ଗୋଟେ ଗ୍ଲାସ୍ ଆଣିବାକୁ ପଡ଼ିବ ନା? ନା, ଏଟା ଠିକ୍ ଅଛି, ୱାଟର ନର୍ମାଲ ୱାଟର।
काम होता रहेगा।
ହଉ, ଓକେ।
There's so many cherries here and apple here.
बोला मैं बुलाऊंगा तुम्हें खिला दूं।
The food is ready, okay?
तो
The food is ready.
Food service କରିବୁ।
Next time.
Wait wait, ଉଠ ଉଠ, ଆର ପଟକୁ ଯା।
The food service going to be.
सामने शायद आवाज नहीं।
The watermelon juice.
କ'ଣ କ'ଣ ଦେଇଛନ୍ତି ଦେଖିବା।
The watermelon juice there.
Fruits.
Oh, watermelon juice.
ନା, ବହୁତ, ହଁ, ବହୁତ କୋଲ୍ଡ ଅଛି। ଚପାତି ତ ଏମିତି ଦେଇଛନ୍ତି, ସାଲାଡ, ରେଡ଼ିମେଡ଼ ଚପାତି। ରୁଡନ ଖାଲି ଫ୍ରୁଟ୍ସ, ରାଇସ୍। ରାଇସ୍ ସାଙ୍ଗରେ ଏଇଟା ମୁଁ ଖାଇପାରିବିନି, ତମେ ଆଣିନେ ମୁଁ ଖାଇ। ଏ ଚିକେନ୍ ନା କ'ଣ ଦେଇ ଦେଇଛନ୍ତି, କିଏ ଖାଇବ? ଚିକେନ୍ ମିକେନ୍ ଦେଇଛନ୍ତି।
ରୁଡ, ତୁ ଯିବୁ ଖାଇବା ନା ମାମା ଫୁଡ।
ସେ ବା କହୁଛନ୍ତି ଆଉ ତମ ଜିନିଷ କିଛି ଖାଇପାରିବ।
Mama food, don't eat, please. You have food at home. ନାଇଟ୍ରେ ଫୁଡ ଖାନା।
ଫ୍ରୁଟ୍ସ ଖା ନା ରୁଡନ, ମାମା ଖାଇପାରିବ।
Come here.
Let us my favorite.
ରୁଡନ ବି ମୋ ସହିତ ଚଲେଇଛି ଡିନର। ସେମାନେ କହୁଛନ୍ତି ତମ ଫୁଡ୍ କିଛି ଖାଇପାରିବନି, ଆମେ ଯାହା ତମ ସେଇଆକୁ ଖାଇବ। ସେଥିପାଇଁ ବାଧ୍ୟ ହେଇକି।
ହ୍ୟାଣ୍ଡ ୱାଶ କରିକି ଫୁଡ।
ଫ୍ରୁଟ୍ ସାଲାଡ଼ ଯେଉଁଟା ଦେଇଛନ୍ତି ସେଇଟା ଠିକ୍ ଅଛି, ବଟ୍ ଆଜି ହେଉଛି ଟ୍ୟୁଜଡେ, ମୋତେ ଲାଗୁଛି ସେଇଟା ଚିକେନ୍ କି କ'ଣ ଦେଇ ଦେଇଛନ୍ତି। ଏଇଟା ତ ଖାଇ ହେବନି ମୋତେ, ଆଉ ଖାଇବାକୁ ଦେବେନି ମୋତେ।
ଆଉ ଦେବୁନି।
କିନ୍ତୁ ଏଇ ବିଟ୍ ଯେଉଁ ଫ୍ରାଏ କରିଛନ୍ତି ବଢ଼ିଆ ଲାଗୁଛି।
Mom, I want to.
Fish ଦେଇଛନ୍ତି, ସଲମନ ଫିସ୍ ବୋଧେ।
Fish. I want fish.
ଭାତ।
Mama, I want fish.
ଏଇଟା Beetroot fry.
Mama, I want fish. Mama, I want fish.
ମୁଁ ଏଇଟା ରୁଡନକୁ ଖାଇବାକୁ ଦେଇଦେବି। ମୁଁ ତ ଆଜି ଖାଇବିନି।
Mama,
ତ ସିଏ ଖାଇଦେବୁ, କାହିଁ ୱେଷ୍ଟ ହେବ ନା।
I like fish.
ଆଚ୍ଛା।
ନେଲା ବେଳକୁ ଏମିତି ହଉଛୁ, ଆହୁରି ତ ଅଛି ଦିନ କାଳ।
ବ୍ଲଡ୍ କେତେଟା ବୋତଲ ନେଲା? ଚାରିଟା।
ଏଡ଼େ ବଡ଼ ବୋଟଲ ନେଇଗଲା ଚାରିଟା, କ'ଣ କରିବୁ?
ଚାରିଟା ନେଲା ନା?
ଏଡ଼େ ଏଡ଼େ ଚାରିଟା କେତେ ଗ୍ରାମ?
ଚାରିଟା ନେଲା। ଆଉ ଏଇଟାରେ ପୁଣି ଏଇଟାରେ ଫ୍ଲୁଇଡ଼ ଦବ ଗୋଟେ ଗୋଟେ।
ହୁଁ, ବିନ୍ଧୁଛି ନା ପ୍ରବଳ?
ମତେ ଲାଗୁଛି ପେନ୍ ହେଉଛି ବହୁତ।
ସେ ପୁଣି ଅଲଗା
ତୁ ଯା ବାବା।
ସେ ଅଲଗା ଜାଗାରେ ଦେଇଦେବ ନା ପୁଣି କହିବ।
ପୁଣି କଣ ଏଥିରେ ଫୁଟ ଦବ? ଏଇଠି ଦବାର କ'ଣ ପ୍ରୋବ୍ଲେମ୍? ଏଠି କାହିଁ ଦଉଛନ୍ତି?
ସେଠି ଦିଅନ୍ତି ନା।
ଲାଗୁଛି ପେନ୍ ହେଉଛି। ଏଠି ରୁଟନ୍ ବସିକି ଖେଳୁଛି ମୋବାଇଲରେ। ତ ଡାଡା ନାହାନ୍ତି, ଯାଇଛନ୍ତି ଖାଇକି ଆସିବେ। ରୁଟନ୍ ତ ଏଠି ମୋ ଫୁଡ଼୍ ଖାଇଦେଲା, ଆଉ ମୁଁ ବି ଯେଉଁ ଖାଲି ଫ୍ରୁଟ୍ ସାଲାଡ଼ ଏଇଗୁଡ଼ା ସବୁ ଖାଇଲି, ଆଉ ନନଭେଜ୍ ଯେଉଁ ଦେଇଥିଲେ ରୁଟନ୍ ଖାଇଲା। ତ ରୁଟନ୍ ଆଉ କିଛି ଖାଇବନି ବୋଧେ। ଆଉ ଶଶୀ ଯାଇଛନ୍ତି ଘରକୁ, ମାନେ ଇଏ ବ୍ଲାଙ୍କେଟ୍ ନେଇକି ଆସିବେ। ମୋତେ ଦେଇଛନ୍ତି ସବୁ କିଛି, ବଟ୍ ଯେଉଁମାନେ ରହିବେ ତାଙ୍କୁ ଦେଉନାହାନ୍ତି କିଛି। ଖାଲି ପିଲୋଟେ ଆଉ ସେଇ ଯେଉଁ ସୋଫାଟା ପଡ଼ିଛି, ବସ୍ ସେତିକି। ସେ ଦୁଇ ଜଣ ଆଜି ଶୋଇପାରିବେନି ମୋତେ ଲାଗୁଛି। ରୁଡନକୁ ମୋତେ ଏଇଠି ଶୋଇବାକୁ ପଡ଼ିବ ପାଖରେ। ମୋ ପାଖରେ ଶୁଆଇଦେବି ଆଉ ସିଏ ସେଠି ଶୋଇପଡ଼ିବେ। ଦେଖାଯାଉ କ'ଣ ହେଉଛି। ଶୋଇପଡ଼। ଆଉ ଦେଖନ୍ତୁ, ଅଲରେଡ଼ି ମୋର ଫ୍ଲୁଇଡ଼ ଲାଗିଗଲାଣି। ସୋ ରାତି ସାରା ଏଇଭଳିଆ କଣ୍ଟିନ୍ୟୁଅସ୍ ଚାଲିବ। ତ ମାନେ ୟା ଟାଇମ୍ରେ ବି ମୁଁ ପାଣି ପିଇପାରିବି, ଖାଇପାରିବି କି ନାହିଁ ମୁଁ ତାଙ୍କୁ ପଚାରି ନାହିଁ, ପଚାରିଲେ ସେମାନେ କହିବେ। ବଟ୍ ପାଣି ତ ପିଇପାରିବି। ଆଉ ଯେତେବେଳେ ୱାସରୁମ୍ ଯିବା କଥା ହେବ, ସେମାନେ ଏଇଟା ରିମୁଭ୍ କରିବେ, କରିକି ତାପରେ ମୁଁ ଯିବି ୱାସରୁମ୍। ତ ବଟ୍ ଏଇଟା କଣ୍ଟିନ୍ୟୁଅସ୍ ଚାଲିବ। ସେମାନେ କହୁଛନ୍ତି ଯେ ପର୍ ଡେ ସେଇଟା କେତେ ଦେବେ ମୁଁ ଜାଣିନି, ବଟ୍ 3 ଲିଟର୍ସ ଉପରେ ମୋତେ ପାଣି ପିଇବାକୁ ପଡ଼ିବ, ଆଉ ତା ଉପରେ ସେମାନେ ପୁଣି ଏଇଟା ଦେବେ। ତ ମୋତେ କଣ୍ଟିନ୍ୟୁ ଯାହାହେଲେ ବି ପର୍ ଡେ 8 ଲିଟର, 9 ଲିଟର ପାଖାପାଖି ସେମାନେ ଏଇଟା ଦେବେ। ତ ସେଇଥିପାଇଁ ସେମାନେ ବୋଧେ ଏଇଟାରେ 4 ଲିଟର କି 5 ଲିଟର ଦେବେ। ଆଉ ମୁଁ ଏବେ ଚାଲିଛି 500 ml। ତ ମୁଁ ପିଇବି 3-4 ଲିଟର ପାଖାପାଖି, ଆଉ ଯାହା ଏଇ ବାଟେ ନେବି। ହେଲା ପରେ ଦେଖାଯାଉ କେତେ ଦିନରେ ସେ ଚାହୁଁଛନ୍ତି। ଡକ୍ଟର ଆକ୍ଚୁଆଲି ଚାହୁଁଛନ୍ତି ଯଦି 80-90% ହେଇଗଲା ତାହେଲେ ବହୁତ ଭଲ, ତାହେଲେ ମୁଁ ଡିସଚାର୍ଜ ମୋତେ କରିଦେବେ। ଅଦରୱାଇଜ୍ ଯଦି ଏଇଟା ନହେଲା ତ ମୋତେ 2ରୁ 3 ଦିନ କି 4 ଦିନ ରହିବାକୁ ପଡ଼ିବ, ଜଣା ନାହିଁ। Let C କ'ଣ ହେଉଛି, ମୁଁ ତ ଜାଣିନି। ବଟ୍ ମୋର ଆକ୍ଚୁଆଲି ମାନେ ଏ ଯେଉଁ ନର୍ଭରେ ସେମାନେ ଦେଉଛନ୍ତି ଏଇଟା, ମୋର ସେଇ ନର୍ଭ ଗୁଡ଼ା ମାନେ ବହୁତ ପେନ୍ ହେଉଛି। ମୁଁ ଯେଉଁ ନର୍ଭରେ କହୁଛି ଦେବା ପାଇଁ, ସିଏ ମୁଁ ସେ ଭେନ୍ରେ ଦେଉନାହାନ୍ତି, ସେ ଅଲଗା ଭେନ୍ରେ ଦେଉଛନ୍ତି। ତ ମୋତେ ବହୁତ ପେନ୍ ହେଉଛି। ସୋ ନିଜେ ତ ନେଗ୍ଲେକ୍ଟ କରିଛି, ଏଇଟା ସବୁ ପ୍ରୋବ୍ଲେମ୍ ହେବ। ବଟ୍ ମୁଁ ତ ଚାହୁଁଛି ଯେତେ କଷ୍ଟ ଯାହା ହେଉଛି ହଉ, ବେବି ମୋର ଠିକ୍ ଠାକ୍ ଭଲରେ ହେଲ୍ଦି ହେଇକି ବାହାରୁ। ହେଲ୍ଦି ତ ଆଉ ହେଇ ବି ପାରିବନି, ମାନେ 2.34ରେ ହିଁ ସେ ରହିଯିବ। ଡକ୍ଟର କହୁଛନ୍ତି ଆଉ ବେଶୀ ବଢ଼ିପାରିବନି, କାରଣ ଆଉ ଟାଇମ୍ ହିଁ ନାହିଁ। ସେମାନେ ତ କହୁଛନ୍ତି 10 ତାରିଖ ପରେ କେତେବେଳେ ବି ସେମାନେ କରିପାରିବେ। ତ ଦେଖାଯାଉ କ'ଣ ହେଉଛି 10 ତାରିଖ ପରେ। ମାନେ ଯଦି ଫ୍ଲୁଇଡ଼ ଠିକ୍ଠାକ୍ ରହିଲା ତ 24 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବେ। ଯଦି ଠିକ୍ଠାକ୍ ନ ରହିଲା, ପୁଣି ଲେସ୍ ହେଲା, ତାପରେ ଆଉ ଦେବେନି, ଏମିତି ସବୁ ଫ୍ଲୁଇଡ଼ ଆଉ ଦେବେନି, ଡାଇରେକ୍ଟ ସିଜର କରିବେ। ଏଠି ଆକ୍ଚୁଆଲି ସିଜରଟା। ଫ୍ରେଣ୍ଡସ୍, ଏବେ ଯାହା କଷ୍ଟ ହଉ ପଛେ ମୋ ଛୁଆ ଭଲରେ ଠିକ୍ଠାକ୍ ହେଇଯାଉ, ସମସ୍ତେ ସେଇଆ ଚାହୁଁଛନ୍ତି। ଘର ଲୋକ ବି ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି। ମାନେ ଏପର୍ଯ୍ୟନ୍ତ ଓଡ଼ିଶାରୁ କେହି ଆସିବା ଭଳିଆ ଲାଗୁନି ମୋତେ, କ'ଣ କରିବି? ତ ଶଶୀ ଯାଇଛନ୍ତି, ଆସିଥିଲେ, ଜଷ୍ଟ ଦେଇ ଦେଇକି ପଳେଇଛନ୍ତି। ଯେଉଁ କ'ଣ ସବୁ ଆଣିଲେ ଘରୁ, ସେଠି ଥୁଆ ହେଇଛି। ତ କ'ଣ ଆଣିଛନ୍ତି ମୁଁ ତ ଦେଖିନି, ମୁଁ ତ ଯାଇପାରୁନି। କ'ଣ ଆଣିଛନ୍ତି ବୋଧେ ଖାଇବା ନେଇକି ଆସିଛନ୍ତି, ବଟ୍ ମୁଁ ତ ଖାଇପାରିବିନି ବୋଧେ, ପଚାରିବାକୁ ପଡ଼ିବ। ତ ଏବେ ସେ ବ୍ଲାଙ୍କେଟ୍ ପୁଣି ଭୁଲି ଯାଇଛନ୍ତି, ପୁଣି ବ୍ଲାଙ୍କେଟ୍ ଆଣିବାକୁ ଯାଇଛନ୍ତି। ସିଏ ବି କୋଭିଡ଼ ଟେଷ୍ଟ ତାଙ୍କୁ ବି କରିବାକୁ ପଡ଼ିବ, କାହିଁକିନା ମୋ ସହିତ ରହୁଛନ୍ତି। ମୋର କୋଭିଡ଼ ଟେଷ୍ଟ ସେମାନେ ଏଇଠି କରିଦେଲେ, ବଟ୍ ତାଙ୍କର କୋଭିଡ଼ ଟେଷ୍ଟ ସେ କରିବେ ବାହାରେ। ଏଠି ତ 14 ଡେଜ୍ରେ କରିବାକୁ ପଡ଼ିବ। 14 ଡେଜ୍ ପରେ ତ କଲେ, 14 ଡେଜ୍ ମାନେ ଇଏ ହେଇଗଲେ ସେଟା ପୁଣି ଗ୍ରେ ହେଇଯିବ। ଯେଉଁ ତାଙ୍କର ଆପ୍ଲିକେସନ୍ ଅଛି ସେଟା ଗ୍ରେ ହେଇଯିବ ଯଦି ଆଉ ଏଣ୍ଟ୍ରି କରିବେନି। ୟାଙ୍କର ଆଜି ସରିଯାଉଛି, କାଲିକି ସେ କହୁଛନ୍ତି ମୁଁ କରିଦେବି। ଏନିୱେ, ସେ ଆସନ୍ତୁ, ଆସିଲା ପରେ ମୁଁ ବ୍ଲଗ୍ ଏଣ୍ଡ କରିଦେବି।
ଆଜି ବହୁତ ରାତି ଏମିତି ବି ହେଲାଣି, ଆଜି ଆଉ ଶୋଇ ହେବ କି ନାହିଁ ଭଗବାନ ଜାଣନ୍ତି। ଆଉ ତ ଶୋଇ ହେବନି, ମୋର ଏଇଟା ବହୁତ ପେନ୍ ହେଉଛି ମୋତେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ନା ସାର୍, ମୁଁ ତାଙ୍କ ସହିତ ଯୁକ୍ତି କରୁଥିଲି। ଇଏ ଏବେ ଆସିଗଲେଣି। ଆଉ ବ୍ଲାଙ୍କେଟ୍ ଆଣିବାକୁ ଯାଇଥିଲେ, ବ୍ଲାଙ୍କେଟ୍ ନେଇକି ଆଇଲେ। ତ ସେ କହୁଛନ୍ତି ସାଲାଇନ୍ ଲାଗିଲେ କ'ଣ ହେଇଛି କି ତୁ ଖାଇପାରିବୁନି, ପାଣି ପିଇପାରିବୁନି। ବଟ୍ ସେମାନେ ମୋତେ କହିଲେ ପାଣି ପିଇପାରିବୁ, ମୁଁ ଖାଇବା କଥାଟା ପଚାରିନି। ଇଏ ମୋତେ କହୁଛନ୍ତି ତୋର କ'ଣ ହେଇଛି କି ତୁ ଖାଇପାରିବୁନି। ବଟ୍ ମୁଁ ତ ଜାଣିନି, ଆପଣମାନେ କହିବେ ସାଲାଇନ୍ ଚାଲିଲା ବେଳେ ଖାଇ ହୁଏ କି ନାହିଁ। ମୋତେ ଲାଗୁଛି ଖାଇ ହୁଏନି ମୋତେ, ମୁଁ ମନେ ପଡ଼ୁନି, ମୁଁ ପଚାରିନି ରିମୋଟଟା କଥା। ରୁଡନ୍ ଖୋଜୁଥିଲା, କାହିଁ ପାଇଲାନି।
Oh.
ସିଧା ହେଇଗଲେ ବାପା ପୁଅ ଆରାମସେ ଶୋଇପଡ଼ିବ। ସେତିକି ରହିବ।
Sound ହେଉଛି।
ହବନି।
ଏଟା କରେ।
ସୋଫା କମ୍ ବେଡ୍ ମୋତେ ବି ଲାଗୁଛି ହେଇଥିବ। Sofa cum bed.
I'm doing. I'm doing. Sit down, sleep good.
ସେତିକି ହେଲା ବି ବହୁତ କିଛି ଭଲ ହବ।
My God.
ଏ ରହ, ଅଛି ଗୋଟେ ଡାଟା କରୁଛି ତ ଦେଖାଉନ।
ଏଟା ମୁଁ କର।
ଇଏ ଭାବୁଥିଲେ ସୋଫାଟା ସୋଫା କମ୍ ବେଡ୍ ହେଇଥିବ। ଯଦି ସୋଫା କମ୍ ବେଡ୍ ହେଇଥାନ୍ତା, ଦି ଜଣ ବାପା ପୁଅ ପୁରା ଆରାମସେ ଶୋଇଥାନ୍ତେ। ଗୋଟେ ହେଲେ ହଉନାହିଁ କାହିଁ ସେଟା।
ମତେ ଲାଗୁଛି ଏଟା ସୋଫା କମ୍ ବେଡ୍।
ମୋତେ ବି ଲାଗୁଛି, କାରଣ ବେଡ୍ ଷ୍ଟାଇଲ୍ ସେପଟକୁ ଯାଇଛି, ସେଇ ଯୋଉ ତା କାଠଟା ଯୋଉ ସେପଟଟା ଯାଇନି। ହେଇଥାନ୍ତା ଏଠି ଭଲ ହେଇଥାନ୍ତା। ଦେଖାଯାଉ, ତାକୁ ପଚାରିଲେ କହିବେ। ବଟ୍ ଆଜି ରାତିରେ, ଆଜି ରାତି, କାଲି ରାତି କେମିତି ଶୋଇବେ?
ଆସନ୍ତୁ।
ଫ୍ରେଣ୍ଡସ୍, ଏବେ ବହୁତ ରାତି ହେଲାଣି, ରୁଡନ୍ ତଥାପି ଶୋଉନି। ଲାଇଟ୍ଟା ଜଳୁଛି, ସେ ଲାଇଟ୍ଟା ବି କେମିତି ବନ୍ଦ ହେବ ଜଣା ନାହିଁ ଆମକୁ। ଲାଇଟ୍ଟା ବନ୍ଦ କରିପାରୁନୁ, କାରଣ ସୁଇଚ୍ ନାହିଁ ଏଠି। ମାନେ ସେ ଲାଇଟ୍ଟାକୁ କମେଇ ଦେଲା ବେଳକୁ, ସୁଇଚ୍ ଯେଉଁଟା ଅଛି ସେଇଟା କମେଇ ଦେଲା ବେଳକୁ କମିଯାଉଛି, ମାନେ ତାର ପାୱାରଟା ଟିକେ କମିଯାଉଛି। ବଢ଼େଇଲା ବେଳକୁ ପାୱାରଟା ବଢ଼ିଯାଉଛି, ପୁରା ବହୁତ ଜୋର ଦେଖାଯାଉଛି। ବଟ୍ ସୁଇଚ୍ ଅଫ୍ କରିହେଉନି, ମେ ବି ସେମିତି କରିହେବନି।
ଲେଗ୍ ଧୋଇ ଆସିବୁ, ସ୍ମେଲ୍ କରୁଛି।
ଆଉ ଏବେ ସେମାନେ ଶୋଇବେ।
ଇ, ବହୁତ ସ୍ମେଲ୍ କରୁଛି ଆ।
ଶୋଇ ମୋତେ ତ କହିଲା କି ଆଉଟସାଇଡ଼୍ ଫୁଡ଼୍ ଖାଇପାରିବନି।
ଆ।
ଆଉଟସାଇଡ଼୍ ଫୁଡ଼୍ ମାନେ ସେମାନେ କହୁଛନ୍ତି ଯେ ମାନେ କାଳେ ଇନଫେକ୍ସନ୍ କିଛି ହେବ, ତମେ ଯାହା ଆମେ ଦେବୁ ସେଇଟା ଖାଇବ। ମୁଁ ସେମାନେ ନନଭେଜ୍ ଦେଇ ଦେଇଥିଲେ, ଜାଣିନଥିଲେ ଆମେ ନନଭେଜ୍ ମୁଁ ଖାଇବିନି ବୋଲି। ତ କାଲିଠୁ ସେମାନେ ଭେଜ୍ ଦେବେ। ବଟ୍ ଆଜି ସେ କହୁଛି ଯେ ତମେ ଏଇ ଟାଇମ୍ରେ ବିସ୍କିଟ୍ ଫିସ୍କିଟ୍ ଖାଇପାରିବ, ବଟ୍ କିଛି ଖାଇବା ଅଲଗା କିଛି ଖାଇପାରିବନି। ବଟ୍ ଏଇଟା ଘର ମୁଁ ବନେଇକି ଆଣିଛନ୍ତି ଇଏ, ମୁଁ ଖାଇଦେବି, ନ ଖାଇଲେ ମୋତେ ଭୋକ ଲାଗିବ ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ କାଲି ପୁଣି କ'ଣ ହେଉଛି କ'ଣ ନାହିଁ ଅଲଗା ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। ତ ଆଜି ପାଇଁ ଠାକୁରଙ୍କୁ ଡାକନ୍ତୁ। କାଲିକି, ଆଜି ତ 500 ml ଯେଉଁ ଦେଇଛନ୍ତି ସେଇଟା କେତେବେଳେ ସରିବ ଜଣା ନାହିଁ, ବଟ୍ ରାତିରେ ସରିଯାଇପାରେ, ଚେଞ୍ଜ କରିବେ ସେମାନେ। ଏଇଟା ସରିଲେ ଆଲାରାମ୍ ବାଜିବ, ସେମାନେ ଆସିଯିବେ। ମୋର ଏଇଟା କିନ୍ତୁ ବିନ୍ଧୁଛି ବହୁତ, ମାନେ ମୁଁ ଆକ୍ଚୁଆଲି ସେ ନର୍ଭରେ କେବେ ବି ନେଇନି। ତ ଏମାନେ ଏଇଟାକୁ ତା ନିଦ ଆସୁନାହିଁ, ତାକୁ ମଜା ଆସୁଛି। ମାମା ଏଠି କଷ୍ଟ ପାଇଲାଣି, ତାକୁ ମଜା ଆସୁଛି। କହୁଛି ସେ ହ୍ୟାଣ୍ଡରେ, ମାନେ ଇଂଲିଶ ଅବଶ୍ୟ କହିଲା, କହୁଛି ସେ ହ୍ୟାଣ୍ଡରେ ଯଦି ଫୁଟେଇଲ, ସେ ହ୍ୟାଣ୍ଡରେ ଯଦି ପେନ୍ ହେଉଛି ତାହେଲେ ଆଉ ଗୋଟେ ହ୍ୟାଣ୍ଡରେ ଫୁଟେଇ ଦିଅ। ମାନେ ତା ମାମିକାର କଥା କହୁଛି। ଆଉ ଆକ୍ଚୁଆଲି ରୁଡନ୍ ବେଳେ ମୁଁ କିଛି ବି କଷ୍ଟ ଜାଣିନଥିଲି, ବଟ୍ ଏଇଥର ବହୁତ କିଛି କଷ୍ଟ ହେଲାଣି। ବହୁତ ଯାହା କଷ୍ଟ ହଉ, ମୋ ଛୁଆ ଠିକ୍ ରହୁ। ଗୋଟେ ମା ସବୁବେଳେ ଏଇଆ ହିଁ ଚାହେଁ।
ସିଆଡ଼େ ମୁଣ୍ଡ ସିଆଡ଼େ।
ଆକ୍ଚୁଆଲି ମା ସମସ୍ତେ କୁହନ୍ତି ମା ହେଲେ ମାନେ ଛୁଆ ହେଲା ପରେ ମା କ'ଣ ଜାଣିବୁ।
ପୁଣି ସେ ତଳେ ଚାଲିଲା ଆସି ଶୋଇ।
ମୋ ବୋଉ ତ ସବୁବେଳେ କୁହେ, ମାର କଷ୍ଟ ସତରେ କେହି ନେଇପାରିବେନି, ତା ଦୁଃଖ କେହି ନେଇପାରିବେନି। ସମସ୍ତେ ସେଥିପାଇଁ ସତରେ ମା ମାନଙ୍କୁ ମାନେ ସମସ୍ତେ ଭଲ ପାଇବା କଥା। ମା ଯେତିକି କଷ୍ଟ ଦେଇକି ସତରେ ଜନ୍ମ କରିଥିବ, ତା ଋଣ କେହି ଶୁଝିପାରିବେନି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍
କାର ଏଇଠି କୋଉଠି ରଖିଥିବୁ?
ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଳିବି ଆପଣମାନଙ୍କ ସହିତ। ତ ଜୟ ଜଗନ୍ନାଥ, ନମସ୍କାର।
କୋଉଠି ରଖିଦଉ ସବୁ ଭୁଲି।
ଗୁଡ୍ ନାଇଟ୍। ଘର ଖାଇବା ଏଇଟା।
ହସ୍ପିଟାଲରେ ବି ମୋ ଖିଆ ଦେଖା।
ହସ୍ପିଟାଲରେ ଠିଆ ହେଇ ଖାଉଛନ୍ତି, ମୁଁ ଏଇଠି ବସିକି ଖାଉଛି। ଆଉ ଏଇଟା ଘର ତରକାରୀ, ଏଇଟା ରୁଟିଟା ଖାଲି ସେ କିଣିକି ଆଣିଛନ୍ତି। ଘର ତରକାରୀ ହେଇଥିଲା, ମୁଁ ତ ବନେଇଥିଲି ସେଟା। ଆଉ କାଲିଠୁ ସେ ବନେଇକି ଆଣି। ଏଠି ଯେଉଁ ଖାଇବା ଦେବେ ମୁଁ ଖାଇପାରିବି। ଏଇଟା କଲରା ଭଜା, ଏଇଟା ଛୋଲେ ତରକାରୀ। ଖାଇଚାଲ। ଫ୍ରେଣ୍ଡସ୍, ଏବେ ହେଲାଣି ରାତି 12ଟା। 12ଟା ବେଳେ ମୋତେ ଆସିକି କହୁଛନ୍ତି ଗୋଟେ ଇଞ୍ଜେକ୍ସନ୍ ଦିଆ। ଗୋଟେ ଇଞ୍ଜେକ୍ସନ୍ ଏବେ ଦେବେ ବା ପୁଣି 12 ଘଣ୍ଟା ପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେବେ। ମାନେ ରାତି 12ଟାରେ ଶୋଇଦେବେନି, ଆଉ ଶୋଇ ତ ପାରିବିନି, ଯେଉଁ କଷ୍ଟ, କ'ଣ କରିବି। ମାନେ ଆକ୍ଚୁଆଲି ସେ ଇଞ୍ଜେକ୍ସନ୍ଟା ହେଉଛି ବେବିର ମ୍ୟାଚୁରିଟି ପାଇଁ, ତ ସେଇଥିପାଇଁ ଯାହାହେଲେ ବି ନେବାକୁ ପଡ଼ିବ। କହୁଛନ୍ତି 35 ୱିକ୍ସରେ ନେଲେ ହେବ, ତ ସେଇଥିପାଇଁ ସେ ଦେବେ। ଉଫ୍, ଭଗବାନ। ଫ୍ରେଣ୍ଡସ୍, ଆପଣମାନେ ଖାଲି ଠାକୁରଙ୍କୁ ଡାକନ୍ତୁ। ମୋତେ ଆଉ ମାନେ ଏତେ ଡର ଲାଗୁଛି। ଏଇଟା ଦେଖନ୍ତୁ, ସେତିକି ଆଉ ଏତିକି ସରିଛି, ମାତ୍ର ଏତିକି। 500 ml ହେଇଗଲାଣି, 3 ଘଣ୍ଟା ହେଇଗଲାଣି, ତଥାପି ପୁରା ସ୍ଲୋ ଦେଇଛନ୍ତି। ଇଏ ସକାଳ ହେଇଯିବ। ଆଉ ଏବେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଏବେ ବଡ଼ିଟାକୁ ଖାଲି ପ୍ରିପେୟାର କରିକି ରଖିବାକୁ ପଡ଼ିବ। ଯେତେବେଳେ ଯାହା କହିବେ ଫୋଡ଼ିଦେବେ, ସରିଯିବ, ସରିଲା। Okay friends, bye, good night. ସେମାନେ ଦେଇକି ଯାଆନ୍ତୁ, କ'ଣ ହେଉଛି ମୁଁ କାଲିକି ଜଣେଇବି।